ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ସଦା ସର୍ବଦା ଆପଣଙ୍କୁ 1000 ବିଶିଷ୍ଟ ଅଣ୍ଡା ଦିଆ କୁକୁଡ଼ା ଫାର୍ମର ଭିଡ଼ିଓ ଦେଖେଇ ସାରିଛୁ। ତେବେ ଆଜିର ଯେଉଁ ଭିଡ଼ିଓଟି ରହିଛି, ଏଇ ଭିଡ଼ିଓରେ ସ୍ପେଶାଲ ଆପଣମାନେ ଜାଣିବା ପାଇଁ ପାଇବେ କି ଯେଉଁ 3000 କାପାସିଟିର ଯେଉଁ ଅଣ୍ଡା ଦିଆ କୁକୁଡ଼ା ଫାର୍ମ, ତାକୁ ଆପଣ କିପରି କରିବେ ଏବଂ ଏଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କେଉଁ ସ୍କିମ୍ ରହିଛି ଏବଂ ଇନିସିଆଲି ଯେତେବେଳେ ଗୋଟେ ଫାର୍ମ ଷ୍ଟାର୍ଟ ହୁଏ, ସେ ସମୟରେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, କୁକୁଡ଼ା ଚିଆଁ ଠାରୁ ଅଣ୍ଡା ଦେବା ପର୍ଯ୍ୟନ୍ତ କେତେ ପରିଶ୍ରମ ସେଥିରେ ଲାଗେ ଏବଂ ସ୍ପେଶିଆଲି ଚାଷୀ ଭାଇମାନେ ଏଇ ଅଣ୍ଡା ସବୁ କେଉଁଠି ବିକ୍ରି ବଟା କରି ଦୁଇ ପଇସା ରୋଜଗାର କରିପାରନ୍ତି, ସେ ସମ୍ବନ୍ଧରେ ଜାଣିବା। ତେବେ ଯେଉଁ ଚାଷୀ ଭାଇମାନେ ବା ଭିଉର୍ସ ମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ଅଣ୍ଡା ଦିଆ କୁକୁଡ଼ା ଫାର୍ମରେ ଆଉ ଗୋଟିଏ ସମସ୍ୟା ଥାଏ, ଅଣ୍ଡାର ସାଇଜ୍। ତେବେ ଆପଣମାନେ ଦେଖିପାରୁଥିବେ, ମୋ ବାଁ ହାତରେ ଗୋଟିଏ ଅଣ୍ଡା ଅଛି ଏବଂ ଡାହାଣ ହାତରେ ଇଏ ଗୋଟିଏ ଅଣ୍ଡା ଅଛି।
ଆମର ଲାଗିଛି, ସେ ଲେବୁଲ ପାଇପ୍ ଲାଗିଛି। ଲେବୁଲ ପାଇପ୍ରେ ଆପଣ ହଁ, ଲେବୁଲ ପାଇପ୍ ରଖିଛି।
ଏଇ ଯୋଉଟା ହ୍ୱାଇଟ ର
ମୋ ବ୍ୟାରେଲରେ କେତେ ପାଣି କମିଲା, ଲାଇନ୍ ରହିବ କି ନାହିଁ, ଆଜି ଆନାଉନ୍ସ କଲେ ଆମେ ଲାଇନରେ ପାଣି ଟାଙ୍କିରେ ଆଗେ ଲୋଡ ଦବୁ।
ତେବେ ଦର୍ଶକ ବନ୍ଧୁ, ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ଭାଇ, ସର୍ବପ୍ରଥମେ ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ଗୋଟିଏ 1000 ବିଶିଷ୍ଟ ଅଣ୍ଡା ଦିଆ କୁକୁଡ଼ା ଫାର୍ମ, ଆମେ ତା ଉପରେ ଭିଡ଼ିଓସ୍ ବନେଇଥିଲେ। ମାଉସୀ ସେଥିରେ ବହୁତ ଭଲ ଭାବେ ଚାଷୀ ଭାଇମାନଙ୍କୁ ବୁଝେଇଥିଲେ, ଯାହାଫଳରେ ତେବେ ବହୁତ ଚାଷୀ ଭାଇମାନେ ଆଗ୍ରହୀ ହୋଇଛନ୍ତି ଏଇ ଅଣ୍ଡା ଦିଆ କୁକୁଡ଼ା ଫାର୍ମ କରିବା ପାଇଁ। କିନ୍ତୁ ଆମେ ସେତେବେଳେ ଆସିଥିଲୁ, ଆପଣଙ୍କର 1000 କାପାସିଟିର ଅଣ୍ଡା ଦିଆ କୁକୁଡ଼ା ଫାର୍ମ ଥିଲା। ବର୍ତ୍ତମାନ ଆମେ ଦେଖୁଛୁ 3000 କାପାସିଟିର ଅଣ୍ଡା ଦିଆ କୁକୁଡ଼ା ଫାର୍ମ। ତ ଆପଣଙ୍କ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ପବିତ୍ର କୁମାର ସ୍ୱାଇଁ। ଘର ସପ୍ତା, ଡିଷ୍ଟ କଟକ।
ଆଜ୍ଞା, ତେବେ ଉଣା ଅଧିକ ଦର୍ଶକମାନେ ମାଉସୀଙ୍କ ଭିଡ଼ିଓ ଦେଖି ଜାଣିଥିବେ, କିନ୍ତୁ ଆମେ ଆପଣଙ୍କୁ ଆଉ ଥରେ ପଚାରିବା ପାଇଁ ଚାହୁଁଛୁ କି ଅଣ୍ଡା ଦିଆ କୁକୁଡ଼ା ଫାର୍ମ ଆପଣ କେବେଠାରୁ ଆରମ୍ଭ କଲେଣି?
ଅଣ୍ଡା ଦିଆ ଫାର୍ମ ତ ଆରମ୍ଭ ହେଲାଣି 5-6 ବର୍ଷ ହେଇଯିବ।
ଆଜ୍ଞା, 5-6 ବର୍ଷ ହେଲାଣି ଆରମ୍ଭ ହେଲାଣି।
ଆରମ୍ଭ।
ତ ବର୍ତ୍ତମାନ ଯୋଉ 3000 କାପାସିଟିର ଯୋଉ ଅଣ୍ଡା ଦିଆ କୁକୁଡ଼ା ଫାର୍ମ କରିଛନ୍ତି, ତ ଆମେ ଭାଇ ଜାଣିବା ପାଇଁ ଚାହିଁବୁ ଏଇ କୋଉ ସ୍କିମ୍ରେ ଏଇ ଅଣ୍ଡା ଦିଆ କୁକୁଡ଼ା ଫାର୍ମଟା ଆରମ୍ଭ ହେଇଛି?
ଆମର ଓଡ଼ିଶା ସରକାରଙ୍କର ପିଞ୍ଜରା ଭିତରେ କୁକୁଡ଼ା ପାଳନ ସ୍କିମ୍ରେ ଆପଣ ଭିଏସ୍କୁ ଯୋଗାଯୋଗ କରିଥିଲୁ। ଭିଏସ୍ କହିଲେ 1000 କିଆ କରିଛ, ତେଣୁକରି 3000 କୁକୁଡ଼ା ଫାର୍ମ ବି ଆସିଲାଣି, 5000 ଯାକେ ଦେଉଛନ୍ତି ଏବେ ଓଡ଼ିଶା ସରକାରଙ୍କ ତରଫରୁ। ତେଣୁକରି ଆମେ ଚାହିଁଲୁ, ଆମ 5000 ବଜେଟ୍ ନଥିଲା, ତେଣୁ ଚେଷ୍ଟା କଲୁ ଯେ 3000 କୁକୁଡ଼ା ଫାର୍ମ କରିବା ପାଇଁ। ସେଥିପାଇଁ ଆମର ଭିଏସ୍ ସହଯୋଗ କରିଥିଲେ। ଆମେ ଯାଇ ତାଙ୍କ ସାଙ୍ଗେ ଯୋଗାଯୋଗ କରିବାରୁ ସେମାନେ ୱାର୍କ ଅର୍ଡ଼ର ଦେଲେ, ତାପରେ ଘର କଲୁ। ଘର କରି କେଜ୍ ଲଗେଇଲେ, ଲଗେଇ କୁକୁଡ଼ା ପୋଷୁଛନ୍ତି, ଆପଣ ଦେଖୁଛନ୍ତି।
ଆଜ୍ଞା, ତେବେ ଆମେ ଆମ ଦର୍ଶକମାନଙ୍କ ପାଇଁ ଟିକେ ଜାଣିବା ପାଇଁ ଚାହିଁବୁ କି ଯେତେବେଳେ ନୂଆ ଫାର୍ମଟିଏ ଜଣେ ଚାଷୀ ଭାଇ ଆରମ୍ଭ କରନ୍ତି, ସେ ସମୟରେ ପ୍ରଥମ କାମ ହେଉଛି ସେମାନେ ବ୍ଲକ ଭେଟନାରୀ ଅଫିସର ସହିତ ଯୋଗାଯୋଗ କରିବେ।
ବ୍ଲକ ଭେଟନାରୀ ଅଫିସର
ତା ପରବର୍ତ୍ତୀ ସମୟରେ ଆପ୍ଲାଏ କରିବା ପାଇଁ ପଡେ। ଆପଣ କୋଉଠି ଆପ୍ଲାଏ କରିଥିଲେ?
ଟାଙ୍ଗି ଆମର ଭିଏସ୍।
ଭିଏସ୍ଙ୍କ ଅଫିସରୁ। ତ ଯେତେବେଳେ ଗୋଟେ ପ୍ରୋଜେକ୍ଟ କାମ ହେଉଛି, ସେ ସମୟରେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ବନେଇବା ନିହାତି ଦରକାର।
ହଁ, ସିଏ।
ତ ପ୍ରୋଜେକ୍ଟ ରିପୋର୍ଟ କିଏ ବନେଇଥିଲେ ଆପଣ?
ଭିଏସ୍ ବନେଇଥିଲେ ଆମର, ଯେହେତୁ ତାଙ୍କ ସାଙ୍ଗରେ ସୁସମ୍ପର୍କ ଅଛି, ତେଣୁକରି ଭିଏସ୍ ଆମର ନିଜେ ପ୍ରୋଜେକ୍ଟ
ଭିଏସ୍ ବନେଇ ଦେଇଥିଲେ। ତ ଯଦି ଦେଖିବା ସେଇ
ନହେଲେ ଡକ୍ଟର ଯିଏ ଅଛନ୍ତି, ଡକ୍ଟର ଜଣେ ଡକ୍ଟର ବନେଇବେ।
ନହେଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବି ବେଳେ ଆକାଉଣ୍ଟ ବି ବନେଇ ପାରିବେ।
ହଁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବି ବନେଇପାରିବେ। ସେ ପଇସା କିଛି ନେବେ।
ପଇସା କିଛି ନେବେ। ତେବେ ଭାଇ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଏଇ ସବୁ ପ୍ରୋଜେକ୍ଟ କରିବା ପାଇଁ ଡକୁମେଣ୍ଟେସନ କେମିତି କ'ଣ ରହିବା ଆବଶ୍ୟକ?
ଡକୁମେଣ୍ଟ ଆପଣଙ୍କର ନିଜ ନାଁରେ ଜମି ପଟ୍ଟା।
ଯଦି ନିଜ ନାଁରେ ଜମି ନଥିବ?
ନିଜ ନାଁରେ ଜମି ନଥିଲେ, ଧର ବାପା ମାଙ୍କ ନାଁରେ ଅଛି କି ଜିମାଇଲ ଅଛି, ଆଉ ଆପଣଙ୍କର ଯିଏ ଅପୋଜିସନ ଅଛନ୍ତି ତାଙ୍କର ସାଇନ୍ ଦରକାର ସବୁ। ତାଙ୍କ ସାଇନ୍ ମାନେ ନୋ ଅବଜେକ୍ସନ ସାଇନ୍ ଦରକାର। ନୋ ଅବଜେକ୍ସନ ସାଇନ୍ ତାଙ୍କର ଆଣିଲା ପରେ ଯାଇ ଆପଣ ଆରମ୍ଭ କରିବେ କାମ, ନଚେତ ପୁଣି ପଛରେ ସିଏ ଲିଟିଗେସନ ଦଉଥିବେ, କାମ ବନ୍ଦ ହଉଥିବ ଅଧାରେ। ସେଇଟା ପ୍ରୋବ୍ଲେମ।
ଆଚ୍ଛା, ତ ଜମି କଥାଟାକୁ ବର୍ତ୍ତମାନ ଆମେ ଦେଖିଲେ କି ଆଟଲିଷ୍ଟ 16 ବର୍ଷ ପାଇଁ ଆମକୁ ଲିଜ୍ ଏଗ୍ରିମେଣ୍ଟ କରିବା ପାଇଁ ପଡ଼ିବ, ଯଦି କୌଣସି କାହା ପାଖରୁ ଆମେ ଲିଜ୍ ଏଗ୍ରିମେଣ୍ଟରେ ଆଣୁଛେ।
ହଁ, ଲିଜ୍।
ଆଜ୍ଞା, ତାପରେ ପରବର୍ତ୍ତୀ ସମୟରେ ଆମେ ଯୋଉ ଜାଗାରେ କରିବା, ସେଠି ସେଡ୍ ବନେଇବା ଆବଶ୍ୟକ। ତେବେ ଇଏ ଯୋଉ ଆପଣ ସେଡ୍ଟି ବନେଇଛନ୍ତି, ଇଏ 3000 କୁକୁଡ଼ା ପାଇଁ କେତେ ସ୍କୋୟାର ଫୁଟରେ ସେଡ୍ ବନା ହେଇଛି?
ଇଏ 100 ଫୁଟ ଲମ୍ବା ଅଛି। 29 ଫୁଟ ଚଉଡ଼ା ଅଛି।
100 ଫୁଟରେ 29 ଫୁଟ ଅଛି ତ।
ମଝିରେ ଖୁଣ୍ଟ ରହିବନି। ମଝିରେ ଖୁଣ୍ଟ ରହିଲେ ମଝି ରୋଟା ହେଇପାରିବନି।
ଆଚ୍ଛା, ତ ସେଥିପାଇଁ ଘରର ମଜବୁତି ପାଇଁ ଆପଣ କ'ଣ କରିଛନ୍ତି?
ପିଲର ହେଇଛି, କଂକ୍ରିଟ ପିଲର।
କଂକ୍ରିଟ ପିଲର ହେଇଛି। ଆଚ୍ଛା, ତେବେ ଭାଇ, ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଇଏ ପୁରା ଯେହେତୁ କୁକୁଡ଼ା ଫାର୍ମ କରୁଛେ, ତ ଇଏ ଜନବସତି ଠାରୁ କେତେ ଦୂରତାରେ ହବା ଆବଶ୍ୟକ?
100 ମିଟର ନିହାତି।
ନିହାତି 100 ମିଟର ହେଲେ ହବ।
ଭଲ।
ତ ଇଏ ପୁରା ଯୋଉ ସେଡ୍ଟି ଆମେ ଦେଖୁଛୁ, ପୁରା ଭେଣ୍ଟିଲେସନ?
ପୁରା ନିଟ୍ ଆଣ୍ଡ କ୍ଲିନ୍ ଆମର ତ ଏଠି। ଏ ମାନେ ବ୍ରଏଲର ଟାଇପର, ଇଏ ଗ୍ୟାସ୍ ହବନି।
ଗ୍ୟାସ୍ ହବନି।
ନା, ଇଏ ହଗିଲେ ବି ତଳେ ଇଏ ଶୁଖିଯିବ।
ଆଚ୍ଛା, ତ ଇଏ ବ୍ରିଡ ସେଇଆ ନା ଏମାନଙ୍କର?
ନା, ଆଙ୍କ ବ୍ରିଡ ହିଁ ସେଇଆ। ଇଏ ଯେହେତୁ 3 ଫୁଟ ତଳେ ତାଙ୍କ ଝାଡ଼ାରେ ପଡୁଛି, ଏ ଝାଡ଼ାରେ କୁକୁଡ଼ା ଘାଣ୍ଟି ହଉନାହାନ୍ତି। ସିଏ ତାର ଅଟୋମେଟିକଲି ଫେଭର ପଡିଛି ତଳେ। ତେଣୁ ପାଣିଟା ତଳକୁ ବାଲି ଦିଆହେଇଛି ତଳେ ପୁଟେ। ତେଣୁ ପାଣିଟା ଅଟୋମେଟିକ ସୋକ୍ ହେଇଯାଉଛି, ଲିଟରଟା ଶୁଖିଯିବ।
ଆଚ୍ଛା, ତ ଇଏ ଗଲା ଆମର ସେଡ୍ କଥା। ଯଦି ଆମେ ଦେଖିବା, ଏଇ ସେଡ୍ ଭିତରେ କେତେ କ'ଣ ଖର୍ଚ୍ଚ ଆସୁଥିଲା?
ସେଟ୍ ତ ଗାଈ ମୋଟ ମୁଁ କରିପାରିନି ଆକଳନ। ଯେହେତୁ ଏବେ ନୂଆ ସେଡ୍ ହେଇକି କାଲି କି ପରଦିନ କୁକୁଡ଼ା ପଶିଛନ୍ତି। ତେଣୁକରି ବଜେଟ ଯେତେବେଳେ ହିସାବ କରିବୁ, ଘରରେ କେତେ ଖର୍ଚ୍ଚ ଆସିଲା, କୁକୁଡ଼ାରେ କେତେ ଖର୍ଚ୍ଚ ଆସିଲା, ସବୁ। ଯେହେତୁ କୁକୁଡ଼ା ଆମେ ଚିଆଁରୁ ବଡ଼ କରୁଛୁ, ଅଲଗା ସେଡ୍ ଅଛି ଆମର।
ଆଚ୍ଛା, ଆପଣ ନିଜେ ଚିଆଁରୁ, କୁକୁଡ଼ା ଚିଆଁରୁ ତାକୁ ବଢେଇକି ତାକୁ ଏଠିକି ଆଣୁଛନ୍ତି।
ବଢେଇକି। ଆଜ୍ଞା।
ତ ଇଏ ସେଡ୍ ଗଲା ପରେ ଆମର ଦ୍ୱିତୀୟ ପାର୍ଟ ଆସୁଛି ଅଣ୍ଡା ଦିଆ କୁକୁଡ଼ା ଫାର୍ମରେ ଆପଣଙ୍କର ଇଲେକ୍ଟ୍ରିସିଟି।
ଇଲେକ୍ଟ୍ରିସିଟି ନିହାତି ଦରକାର।
ତ ୟା ଦେହରେ କେତେ କ'ଣ ଇଲେକ୍ଟ୍ରି ଖର୍ଚ୍ଚ ହୁଏ ଆଉ କୋଉ କୋଉ?
ଇଲେକ୍ଟ୍ରିକ ଖର୍ଚ୍ଚ କ'ଣ, ଆର ଇଲେକ୍ଟ୍ରିକ ମେନ୍ ହଉଛି ପାଣି ଆସି ପହଞ୍ଚିବା ଦରକାର। ଇଲେକ୍ଟ୍ରିକ ଲାଇଟିଫିକେସନ ଆର ରାତି ଯାକ ଜଳେନି ବ୍ରଏଲର ଭଳିଆ। ଆର ଲାଇଟ୍ ଜମା ଜଳିବ 8ଟା ପର୍ଯ୍ୟନ୍ତ ଜଳିବ।
ସନ୍ଧ୍ୟା 8ଟା ପର୍ଯ୍ୟନ୍ତ?
ସନ୍ଧ୍ୟା 8ଟା ଯାକେ ଲାଇଟ୍ ଦେବେ, କାରଣ ଅଣ୍ଡା କମିଲେ, ନହେଲେ ଲାଇଟ୍ ଦରକାର ନାହିଁ। ଦେଶୀ କୁକୁଡ଼ା ଯେମିତି ପାଳନ ହଉଛି, ଇଏ ସେମିତି ହେବେ। କେବଳ ଯଦି ଅଣ୍ଡା ଆପଣଙ୍କର କମିଲା କି ଅଣ୍ଡା ଚମଡ଼ା ନରମ ଆସିଲା, ଖୋଳପା ନରମ ଆସିଲା, ତେଣୁକରି ଆପଣ ଲାଇଟ୍ ଦେବେ, ତାଙ୍କ ଦାନା ଖାଇବାଟା ଟିକେ ଟାଇମଟା ଇନକ୍ରିଜ କରିବେ।
ଆଚ୍ଛା, ଅଣ୍ଡାର ଖୋଳପାଟା ନରମ ଆସିଲା। ଆଚ୍ଛା, ତ ସେଇ ଅନୁସାରେ ଲାଇଟଟା ଦିଆହବ।
ତେଣୁକରି ସେଇ ଅନୁସାରେ ଟିକେ ଲାଇଟ୍ଟା ଦିଆଯିବ।
ଏଥିରେ ଫ୍ୟାନ୍ ର କିଛି ବ୍ୟବସ୍ଥା ରଖାଯାଏ କି?
ଆମର ତ ଭେଣ୍ଟିଲେସନ ହଉଛି। ଯଦି ଫ୍ୟାନ୍ ଯାର ଇଣ୍ଟେରିୟର ଭିତରେ ଥିବ ଟିକେ, ଯଦି ଭେଣ୍ଟିଲେସନ ନହେଲା, ତାହେଲେ ଫ୍ୟାନ୍ ଦେବାକୁ ପଡ଼ିବ।
ଆଚ୍ଛା, ତ ଏଥିରେ ଇଲେକ୍ଟ୍ରିକ ଯଦି ଖର୍ଚ୍ଚ ଦେଖିବା, ସେତେଟା ଖର୍ଚ୍ଚ ନାହିଁ, ଇଲେକ୍ଟ୍ରିକ ଖର୍ଚ୍ଚ ନାହିଁ, କିନ୍ତୁ ଇଲେକ୍ଟ୍ରିକ ନିହାତି ଦରକାର।
ଇଏ ତ ଆମର ଆସିବ କୃଷିରେ, କୃଷି ହିସାବରେ ତାର ଇଲେକ୍ଟ୍ରିଫିକେସନ ଆପଣଙ୍କର ବିଲ୍ଟା କମ୍ ଆସୁଛି ପଏଣ୍ଟଟା।
ଆଚ୍ଛା, ତ ଇଲେକ୍ଟ୍ରିଫିକେସନ ବିଷୟରେ ଆମେ ତ ଜାଣିଲେ। ତାପରେ ଦ୍ୱିତୀୟ ଜିନିଷ, ତୃତୀୟ ଜିନିଷ ହଉଛି ବର୍ତ୍ତମାନ ପାଇଁ ଆମର କେଜ୍। ଅନେକ ଚାଷୀ ଭାଇମାନଙ୍କର କମେଣ୍ଟସ୍ ଆସେ, ଯେତେବେଳେ ଆମେ ପୂର୍ବ ଭିଡ଼ିଓ ବନେଇଥିଲୁ, କି ଭାଇ, ଏଇ ଅଣ୍ଡା ଦିଆ କୁକୁଡ଼ା ଫାର୍ମରେ ଆମେ ସ୍ପେଶାଲ କେଜ୍ଟା କୋଉଠି ପାଇବୁ?
ସ୍ପେଶାଲ କେଜ୍ କ'ଣ କି, ଦେଖନ୍ତୁ, ଏ ତାର ଉପରେ ସବୁ ଲେଖା ହେଇଛି। ଏ କୋଉଥିରେ ତିଆରି ହେଇଛି?
ଟାଟା ୱେୟାର।
ଟାଟା ହାଇ ଟେନସନରେ ତିଆରି। ଇଏ 10 ବର୍ଷ ଗ୍ୟାରେଣ୍ଟି। ଏ ଖାଇବନି, କଳିଙ୍ଗ ଖାଇବନି। ଆର 10 ବର୍ଷ ୱାରେଣ୍ଟି ଅଛି ଯେ ଇଏ କୁକୁଡ଼ା ଝାଡ଼ାରେ ବି ରଷ୍ଟ ହବ। ଆପଣ ଭାବୁଥିବେ ଯେ ବାହାରୁ ଜାଲି କିଣି ଆଣି ଆମେ ପ୍ଲାସରେ ମୋଡ଼ି କରିଦେବୁ, ସେ ହବନି। ସେ କଳିଙ୍ଗ ଖାଇ ଗଳି ପଡ଼ିବ ବର୍ଷେ ଭିତରେ।
ଆଜ୍ଞା, ତ ୟାକୁ ସ୍ପେଶାଲ
ସ୍ପେଶାଲ ତା କମ୍ପାନୀ ଅଛି। ଆଉ ସେମାନେ ହିଁ ଲେବର ପଠେଇକି, ତାଙ୍କ ମିସ୍ତ୍ରୀ ପଠେଇ ଫିଟିଂ କରିକି ଯିବେ।
ଆଜ୍ଞା, ତେବେ ଆଉ ଗୋଟେ ଜିନିଷ ହଉଛି, ଏ ଯୋଉ ରହିଛି କେଜ୍ ରହିଛି, ଏହାର ଦି ତିନି ପ୍ରକାର ସେପ୍ ଅଛି, ଯେମିତି ଏ ସେପ୍, ଏଚ୍ ସେପ୍। ତ ଆପଣଙ୍କର ସ୍ପେଶାଲ ଏଟା କୋଉ ସେପ୍ ରେ ହେଇଛି? ସେପ୍ ରେ ଅଛି, ମୁଁ ଚାଷୀ ଭାଇମାନଙ୍କୁ କହିବା ପାଇଁ ଆଜ୍ଞା, ଭି ସେପ୍ ରେ ଅଛି, କିନ୍ତୁ ଯୋଉ ଥାକ ଥାକ ହେଇକିରି ଅଛି।
ଏଇଟା ଭି ସେପ୍ ଗଡି ଆସିବ ଆଉ। ହଁ, ନାଇଁ, ସେ ତିନି ଥାକିଆ ଅଲଗା ଅଛି, ସେଇଟା ତଳକୁ ଗାଢ ହବ। ଏଇଟା ଆମେ ଚାଲିଥାନ୍ତେ କା ଉପରେ କହିଲେ? ସ୍ଲାବ ଉପରେ ଚାଲିଥାନ୍ତେ।
ସ୍ଲାବ ଉପରେ ଚାଲିଥାନ୍ତା।
ହଁ, ସେ 5 ଫୁଟ ତଳକୁ ହଗିଥାନ୍ତେ। ସେଇଟା ତଳୁ ହିଁ କୁକୁଡ଼ା ରହିଥାନ୍ତେ।
ଆଜ୍ଞା, ତେବେ ଆଉ ଗୋଟେ ଜିନିଷ ଭାଇ ଆମେ ଜାଣିବା ପାଇଁ ଚାହିଁବୁ, ଏ ତ କେଜ୍ କଥା ଗଲା, ତାପରେ ଆସୁଛି କୁକୁଡ଼ାର ବ୍ରିଡ କଥା। ତେବେ ଆମେ ଯଦି ଦେଖିବା, ଓଡ଼ିଶା ସରକାରଙ୍କର ଯୋଉ ସ୍କିମ୍ ଅଛି, ସେ ସ୍କିମ୍ ଅନୁଯାୟୀ ଆମେ ସ୍ପେଶାଲ ଅଣ୍ଡା ଦିଆ କୁକୁଡ଼ା ଫାର୍ମରେ କୋଉ ବ୍ରିଡକୁ ଆମେ ପାଳନ କରିପାରିବା?
ଆମର ହ୍ୱାଇଟ୍ ଲେଗନ ତ ହଉଛି ମେନ୍ ବ୍ରିଡ। ତାର ବି ପାଞ୍ଚ ପ୍ରକାର ହେଇଗଲେ। ଇଏ ମୋର ଯୋଉଟା ଅଛନ୍ତି ହାଇଲିନ୍ ବ୍ରିଡ।
ଆଜ୍ଞା, ଏ ବ୍ରିଡ ନା ହାଇଲିନ୍?
ହଁ। ଆର ବେକ ଲମ୍ବା ଆସିବ, କୁକୁଡ଼ା ପତଳା ଆସିବେ, ଓଜନ ଆସିବନି, କିନ୍ତୁ ଅଣ୍ଡା ଦେବ ଅଧିକ। ଏ 300 ପ୍ଲସ୍ ଅଣ୍ଡା ଦେବ।
ତ ଯଦି ଆମେ ଦେଖିବା, ପ୍ରଥମେ ଆମେ ତ ଜାଣିଥିଲେ BB 300।
ଇଏ BB 300 ନୁହେଁ, ଇଏ ହେଉଛି ହାଇଲିନ୍।
ଇଏ ହେଉଛି ହାଇଲିନ୍। ଗୋଟିଏ ଆପଣ କହିଲେ ବ୍ରାଉନ୍, କଳିଙ୍ଗ ବ୍ରାଉନ୍।
କଳିଙ୍ଗ ବ୍ରାଉନ ଅଣ୍ଡା ମୁଁ ଚାଷ କରିଥିଲି। ହଇରାଣ ହେଲି। ସେ ଅଣ୍ଡାଟା ଦେଶୀ ଅଣ୍ଡା ଟାଇପର ଆସିବ, କିନ୍ତୁ ଲୋକ ମାର୍କେଟରେ ଜାଣିନାହାନ୍ତି। ଯେହେତୁ ଆମ ମାର୍କେଟରେ ବିକ୍ରି କରିପାରିଲୁନୁ ଆମେ। ତାର ଭଲ ପ୍ରୋଟିନ୍ କଣ୍ଟେଣ୍ଟ ଭଲ, ଦେଶୀ ଅଣ୍ଡା ଟାଇପର, କିନ୍ତୁ ସିଏ ଆମ ଲୋକ ଯେହେତୁ ଜାଣିନାହାନ୍ତି, ତାକୁ ଖାଇଲେ।
ତ କଳିଙ୍ଗ ବ୍ରାଉନ୍ ଚିକ୍ସ ବି ଆଭେଲେବଲ ରହୁଛି ମାର୍କେଟରେ?
କଳିଙ୍ଗ ଆଭେଲେବଲ ରହୁଛି ଚିକ୍ସ।
ଆଜ୍ଞା, କଳିଙ୍ଗ ବ୍ରାଉନ୍, ହ୍ୱାଇଟ୍ ଲେଗ୍ ହର୍ନ, BV 300, BV RIR, RIR ବି ଏଥିରେ କରିହବ?
RIR। କରିବ।
RIR ଆଉ ଆପଣଙ୍କର
ତା ଅଣ୍ଡାଟା ବ୍ରାଉନ କଲର ଆସିବ, ପୁରା ଦେଶୀ ଅଣ୍ଡା।
ଆଜ୍ଞା, ଆଉ ଗୋଟେ ଭାଇ, ଆଉ ଗୋଟେ ବ୍ରିଡ୍ ଅଛି BV 380।
380।
ସିଏ ବି ପୁରା ରେଡ୍ କଲରର। ଏମିତି ତାର ବି ଅଣ୍ଡା ଦେବା କ୍ଷମତାଟା ଅଧିକ।
ଅଧିକ।
ତ ୟାର ନାଁ ହଉଛି ହାଇଲିନ୍ କୁକୁଡ଼ା।
ହଁ, ସବୁଠୁ ପୃଥିବୀର ସବୁଠୁ ଅଧିକା ଅଣ୍ଡା ଦେବା କୁକୁଡ଼ା।
ତ ଇଏ ଯଦି ଆମେ ଅଣ୍ଡା ଦେବା କ୍ଷମତାର ଦେଖିବା, ଇଏ ଚିକ୍ସ ଠାରୁ କେତେ ଦିନ ଭିତରେ ଅଣ୍ଡା ଦିଏ ଏବଂ ଅଣ୍ଡା ଦେବା କ୍ଷମତାଟାର କେତେ?
100 ସପ୍ତାହ।
100 ସପ୍ତାହ।
ଜନ୍ମରୁ 100 ସପ୍ତାହ।
ଜନ୍ମରୁ 100 ସପ୍ତାହ ପରେ ଅଣ୍ଡା ଦବ?
100 ସପ୍ତାହ ଯାକେ ଅଣ୍ଡା ଦେବେ।
ଆଚ୍ଛା, ଜନ୍ମରୁ 100 ସପ୍ତାହ ଯାଏ ଅଣ୍ଡା ଦବ।
ମାନେ 100 ସପ୍ତାହ ପରେ ବି ଅଣ୍ଡା ଦେବେ।
କିନ୍ତୁ ପ୍ରଡକ୍ସନଟା କମିଯିବ।
ପ୍ରଡକ୍ସନ କମିଯିବ।
ଆଚ୍ଛା, ତ ଚିକ୍ସ ଠାରୁ ଅଣ୍ଡା ଦେବା ପର୍ଯ୍ୟନ୍ତ ଏମାନଙ୍କ ପିଛରେ ଖର୍ଚ୍ଚ କେତେ ଆସେ?
ଚିକ୍ସ ରୁ ଅଣ୍ଡା ଦେବା ପର୍ଯ୍ୟନ୍ତ ଆମର ସିଏ ଆସିଯିବେ, 18 ସପ୍ତାହରୁ ଆରମ୍ଭ କରିବେ ଅଣ୍ଡା ଦେବା। ତେଣୁ ଆମ କତିରେ ଯିଏ କୁକୁଡ଼ା ନେବେ, ସିଏ 14 ସପ୍ତାହରୁ 16 ସପ୍ତାହ, କାରଣ ଅଣ୍ଡା ଦେଲା ପରେ ଆଉ କୁକୁଡ଼ାକୁ ଟ୍ରାନ୍ସଫର କରିବାଟା ଠିକ ନୁହେଁ। ତେଣୁକରି 16 ସପ୍ତାହରୁ 14 ସପ୍ତାହ ଭିତରେ ସେ ନେଇଯିବେ, କାରଣ ତା ପୂର୍ବରୁ ଅଣ୍ଡା ନେଲେ କ'ଣ କି ଏଠି ବାହାରି ଆସିବ ସେ କୁକୁଡ଼ା।
ଏଇ ଯୋଉ ଆମର ଜାଲିଟା ଅଛି, ତା ତଳ ପଟେ ବାହାରି କୁକୁଡ଼ା ବାହାରି ପଳେଇ
ଯୋଉଠି ଅଣ୍ଡା ବାହାରୁଛି, ଯଦି ଚିଆଁ ନେଇଗଲେ କହିବେ ଆମେ ଶସ୍ତା ହବ ତ, ତେଣୁ କମ ଏଜର ନେଇଯିବା, ଆହୁରି 10 ସପ୍ତାହରେ ନେଇଯିବୁ। ସେଠି କୁକୁଡ଼ା ବାହାରି ଆସିବ।
ଆଚ୍ଛା, ତ ତାକୁ ନେଇକିରି ଯଦି ବି ନଉଛନ୍ତି, ତାକୁ ଅଲଗା ସେଡରେ ରଖି ଗ୍ରୋ କରିକି, ଅଲଗା ସପ୍ତାହରେ ନେଇକି ତାକୁ ଗ୍ରୋ କରିକି ଆମେ ପୁଣି କେଜ୍ ଭିତରେ ରଖିପାରିବା। ତ ଯଦି ଆମେ ଦେଖିବା, 16 ସପ୍ତାହରୁ ଜଣେ ଚାଷୀ ଭାଇ ନେଲେ, ଗୋଟେ ଗୋଟେ କୁକୁଡ଼ା କେତେ ପଇସା ପଡ଼ିଯିବ ତାଙ୍କୁ? ଓଜନ ଅନୁସାରେ ନା ପିସ୍ ହିସାବରେ ସେମାନେ ନେବେ?
ପିସ୍ ହିସାବ, ଆର ଓଜନ ତ ନାହିଁ।
ଆଚ୍ଛା, ଆର ତଥାପି ହାରାହାରି ଓଜନ କେତେ ହବ?
ହାରାହାରି 1 କେଜି ରହିବ।
1 କେଜି ମାତ୍ର? ଆଚ୍ଛା, ତ 1 କେଜି।
1 କେଜି ଯଦି ଅଣ୍ଡା ଦେବା ପୂର୍ବରୁ ଥିବେ, ଅଣ୍ଡା ଦେବା ପୂର୍ବରୁ ଟିକେ ଗୋଡ଼ ଧରନ୍ତି, 1400, 1300, 1400 ଗ୍ରାମ ଆସିବ।
ଅଣ୍ଡା ଦେବା ପରେ ୱେଟ୍ କମିଯାଏ?
ୱେଟ୍ କମିଯିବ, ସେ କେଜିରୁ 1200 ଭିତରେ ରହିବ। ଯିଏ ୱେଟ୍ ଧଇଲା ସେ ଅଣ୍ଡା ଦବନି।
ତ
ସେ ତାକୁ ବାଛିକି ପୁଣି କଟିଂରେ ବିକିବାକୁ ପଡ଼ିବ।
ତ ୟାର ପର ପିସ୍ କେତେ ପଡ଼ିଯିବ ଯଦି 16 ସପ୍ତାହ?
ପର ପିସ୍ 16 ସପ୍ତାହ ଆପଣଙ୍କୁ 300 ଟଙ୍କା ଭଳିଆ ପଡ଼ିବ।
300 ଟଙ୍କା ଭଳିଆ ପଡ଼ିଯିବ।
ପର ପିସ୍।
ଆଚ୍ଛା, ତେବେ ଯଦି ଭାଇ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଆସେ, ଏଇ ଯୋଉ ଅଣ୍ଡା ଦିଆ କୁକୁଡ଼ା ଗୁଡାକ ଯେତେବେଳେ 100 ସପ୍ତାହରେ, ଆପଣ କହୁଛନ୍ତି 100 ସପ୍ତାହ ଯେ ଅଣ୍ଡା ଦେବେ, ସେ ଅଣ୍ଡା ଦେଇ ସାରିଲା ପରେ ତାଙ୍କର ମାର୍କେଟ ଭ୍ୟାଲୁ କିଛି ଅଛି କି?
120 ଟଙ୍କା ଲେଖା ନେଇଯିବେ। ବ୍ରଏଲର ଯୋଉ କଟିଂ ବ୍ରଏଲର ଯୋଉ କାଢି ସେଇ ନେଇଯିବେ।
ଆଚ୍ଛା, କଟିଂ ରେଟ୍ରେ ବିକ୍ରି ହେଇଯାଏ। ତ ଇଏ ଲସ୍ ଜିନିଷ ନୁହେଁ, ଖାଲି ତାଙ୍କୁ ସୁରକ୍ଷିତ ଭାବେ ରଖିବାର
ତମେ କିଣିଲ ଅଣ୍ଡା, ତମେ କଲେକ୍ସନ କଲ, ତାପରେ ସରିଗଲା, ବିକିଦେଲେ।
ଯେମିତି ବୁଢୀ ହେଇଗଲା, ତାକୁ ଆପଣ 120 ଟଙ୍କା ଲେଖାରେ କଟିଂ ରେଟ୍ରେ ବିକ୍ରି ହେଇଗଲା। ତାପରେ ଭାଇ, ଖାଦ୍ୟ ପରିଚାଳନା ଉପରେ ଆଲୋଚନା କରିବା। ତ ଅଣ୍ଡା ଦିଆ କୁକୁଡ଼ା ଫାର୍ମରେ ସ୍ପେଶିଆଲ କୋଉ ଖାଦ୍ୟଟା ଦିଆଯାଏ?
ଫାଷ୍ଟ ତ ଆମେ ଗ୍ରୋୟରରେ ବଢେଇଲୁ। ଗ୍ରୋୟର ପରେ ସେ ଖାଇବେ ଫେଜ୍ 1। ଫେଜ୍ 1 ଦାନା ଖାଇଲା ପରେ ତାପରେ ଯେମିତି ହେଇଯିବ ତାଙ୍କୁ 40ରୁ 50 ସପ୍ତାହ ଫେଜ୍ 2। ତାପରେ ବୁଢ଼ୀ ହେଲା ବେଳେ ଫେଜ୍ 3 ଖାଇବେ।
ଆଚ୍ଛା, ତ ଏଇ ଯୋଉ ଫେଜ୍ 1 ଆଉ ଫେଜ୍ 2, ଏଥିରେ କଣ ଅଧିକ ମାତ୍ରାରେ କ୍ୟାଲସିୟମ, ପ୍ରୋଟିନ?
କ୍ୟାଲସିୟମ, ପ୍ରୋଟିନ ସବୁ କମ ବେଶୀ ରହିଥାଏ।
ଆଚ୍ଛା, ତ ସେଇ ଅନୁସାରେ ଅଣ୍ଡା ଦେବା କ୍ଷମତା ତାଙ୍କର ଆସେ। ତ ଭାଇ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଗୋଟିଏ ଗୋଟେ କୁକୁଡ଼ା ପ୍ରତିଦିନ କେତେ ଖାଦ୍ୟ ଖାଆନ୍ତି?
100 ଗ୍ରାମ।
100 ଗ୍ରାମ। 100 ଗ୍ରାମ ଦାନାର ଦାମଟା ବର୍ତ୍ତମାନ ସମୟରେ କେତେ ଟଙ୍କା ଅଛି?
2 ଟଙ୍କା 80 ପଇସା ପଡ଼ିବ।
100 ଗ୍ରାମକୁ 2 ଟଙ୍କା 80 ପଇସା। ତ ଯଦି ଆମେ ଦେଖିବା, ସେ ଯଦି ପ୍ରତ୍ୟେକ ଦିନ ଗୋଟିଏ ଅଣ୍ଡା ଦଉଛି, ତାହେଲେ ତାର ଖାଦ୍ୟ ଯାଇକି ତାର 50% ଆପଣ ଲାଭ ପାଉଛନ୍ତି।
ନାଇଁ, ଏବେ ତ ରେଟ୍ କମ୍ ଅଛି, ସାଉଦି ଫାଉଦି ସପ୍ଲାଏ ଯାଉନି ଅଣ୍ଡା। ଅଣ୍ଡା ଏବେ 1000 ଟଙ୍କା, 950 ଏମିତି ହେଇଯାଇଛି ଅଣ୍ଡା ରେଟ୍। ତେଣୁକରି ଆପଣ ଅଣ୍ଡା ଚିନ୍ତା କରନ୍ତୁ, ଯଦି ମାର୍କେଟରେ ଠିକ୍ ଚାଲିଲା ତାହେଲେ 5 ଟଙ୍କା ଉପରକୁ ଆପଣଙ୍କର ଅଣ୍ଡା ଆସିଲେ ପ୍ଲସ୍ ପଏଣ୍ଟରେ ରହୁଛି। ଯଦି କମିଲା, ତାପରେ ଲେବର କଷ୍ଟ, ଲାଇଟ୍ ବିଲ୍ ସବୁ ରହିଲା ପରେ ଚାଲିବ ଗୋଟେ ଟାଇମ୍ର। ଏବେ ଆମେ ଖରା ଦିନେ ଯଦି ଲସ୍ ହେଇଥିବା, ପୁଣି ବର୍ଷା ଶୀତ ଦିନକୁ ତା
ବ୍ୟବସାୟ କରିବା ମାନେ ଲାଭ ଲସ୍ ଲାଗିକି ରହିଛି। ଆଉ ଲାଇଫ ଷ୍ଟକ୍ ଜିନିଷରେ ସବୁବେଳେ ଆପଣଙ୍କୁ ସତର୍କତାର ସହିତ ସବୁ ଜିନିଷ କରିବା ପାଇଁ ପଡିବ।
ଲାଗିବାକୁ ପଡ଼ିବ।
ଆଉ ଗୋଟେ ଜିନିଷ, ସେଠି ଲାଭ ଲସ୍ ତ ରହିଛି।
ନା, ଆମେ ଖାଲି କହିଦେବା ଯେ ଖାଲି ଲାଭ ହିଁ ଲାଭ, ଲାଭ ହିଁ ଲାଭ, ଚାଷୀ ସେଇଠୁ ବାୟା ହେବେ ଯେ ଖାଲି ଲାଭ ହଉଛି। ତାପରେ କରିକି ପସ୍ତେଇବେ।
ନାଇଁ, ସେ ଜିନିଷ ନୁହେଁ।
ଲାଭଟା ଡିପେଣ୍ଡ କରେ ଆପଣଙ୍କର ମ୍ୟାନେଜମେଣ୍ଟ ଉପରେ ଆଉ ଆପଣ କେତେ ପରିଶ୍ରମ କରୁଛନ୍ତି।
ପରିଶ୍ରମ। ପରିଶ୍ରମ।
ଆଉ ଗୋଟେ ଜିନିଷ, ଲାଇଭ ଷ୍ଟକ୍ ଜିନିଷ ମାନେ ଆପଣଙ୍କୁ ପ୍ରତ୍ୟେକ ଦିନ ଅବଜରଭେସନ କରିବାର ଅଛି। ସକାଳ ହବା ମାତ୍ରେ ଆପଣ ଆସିକି ଫାର୍ମରେ
ନାଇଁ, ସକାଳ ଆସିବେ, ଆଗେ ଲିଟର ଦେଖିବେ। କୁକୁଡ଼ା ରକ୍ତ ହଗୁଛନ୍ତି, ତାଙ୍କ ଝାଡ଼ାଟା କଣ ଅଛି, ଆଗେ ଲିଟର ଦେଖିବେ।
ବାସ୍, ଅବଜରଭେସନ ହଉଛି ମୁଖ୍ୟ ଜିନିଷ। ଆଇଦର ବାର୍ଡ ଦେଖନ୍ତୁ କିମ୍ବା ବାର୍ଡର ଲିଟର ଦେଖନ୍ତୁ। ଆମେ ବି ବହୁତ ଜାଗାରେ ଦେଖୁଛୁ, ବହୁତ ପାଣିଆ ପାଣିଆ ଝାଡା ବି ବସୁଛନ୍ତି। ତା ଭିତରେ କିଛି କୁକୁଡ଼ା ମାନଙ୍କର ଲୁଜ ମୋସନ ମଧ୍ୟ ହେଇଥାଏ। ତ ଭାଇ, ଏଇଠୁ ଗୋଟେ କଥା ଆଲୋଚନା କରିବା, ଏଇ ଅଣ୍ଡା ଦିଆ କୁକୁଡ଼ା ମାନଙ୍କୁ ସ୍ପେଶିଆଲ କୋଉ କୋଉ ରୋଗ ହୁଏ ଏବଂ ରୋଗ ନ ହେବା ପାଇଁ ଆମେ ପ୍ରିଭେନ୍ସନ କଣ କଣ ଦେଇଥାଉ?
ଅଣ୍ଡା ଦିଆ କୁକୁଡ଼ାଙ୍କୁ ତ ପ୍ରାୟ କିଛି ରୋଗ ହୁଏନି। ଯେମିତିକି ତାକୁ 2-3 ମାସରେ ଥରେ ଆଣ୍ଟିବାୟୋଟିକ୍ ଦେଇଦେଲେ, ମାନେ ପ୍ରିକସନ୍ ଯାହା ଦେଇଦେବେ। ଆଙ୍କୁ ରୋଗ ହେଲା ପରେ ଆଉ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ତେଣୁକରି ଆମେ ତ 10ଟା ଭ୍ୟାକ୍ସିନ୍ ଦେଇକି ଛାଡୁଛୁ। ଯୋଉ ଚାଷୀ ନେଉଛନ୍ତି।
କଣ କଣ ଭ୍ୟାକ୍ସିନ ଦିଆଯାଏ?
ଭ୍ୟାକ୍ସିନ୍ ବହୁତ ପ୍ରକାର ଅଛି। ଆମେ ତ ଆଗେ ବ୍ରଏଲର ଯୋଉ ରହୁଛି, RD ଦିଆହବ, ଗମ୍ବୁର ଦିଆହବ। ସିଏ ସରିଗଲା ପରେ ଅଲଗା ଭ୍ୟାକ୍ସିନ୍ ତାକୁ ମୁଁ ଲିଷ୍ଟ ଦେଖିଲେ ବତେଇବି ଆପଣଙ୍କୁ କ'ଣ କ'ଣ ସବୁ। ତାପରେ ମଙ୍କି ଚିକ୍ସ ଅଛି, ଗୁଡ଼ାଏ ଭ୍ୟାକ୍ସିନ୍ ଅଛି। 10ଟି ଭ୍ୟାକ୍ସିନ୍ ପୁରା ପ୍ରପର ହେଇକି, ଥଣ୍ଟ କଟା ହେଇକି ଚାଷୀଙ୍କୁ ଦିଆଯିବ।
ଥଣ୍ଟ କାଇଁ କଟା ହୁଏ?
ଥଣ୍ଟ କଟା ନହେଲେ ସିଏ ତାଙ୍କ ଭିତରେ ଖୁମ୍ପା ଖୁମ୍ପି, ଯଦି ଗୋଟେ କୁକୁଡ଼ା ଟିକେ ଖଣ୍ଡିଆ ହେଇଗଲା, ତାକୁ ଖୁମ୍ପି ଖୁମ୍ପି ଆଉ ତିନିଟା କୁକୁଡ଼ା ମାରିଦେବେ।
ଆଚ୍ଛା, ଯୋଉ ଟିକେ ସ୍କିନ୍ ଦେଖାଗଲା ତାକୁ
ସ୍କିନ୍ ଦେଖାଲା, ଆଉ ତିନି ଜଣ ଖୁମ୍ପି ଦେବେ। ତେଣୁକରି ଆଙ୍କ ସବୁ ଥଣ୍ଟ କଟା ହେଇଯାଇଛି। ଥଣ୍ଟ କଟା
କେଜରେ, ଗୋଟେ କେଜରେ ଚାରିଟା ଲେଖା ରହୁଛନ୍ତି?
ହଁ, ଚାରିଟା। ଥଣ୍ଟ କଟା ହେଇଯିବା ଦ୍ୱାରା ଗୋଟିଏ ପ୍ଲସ୍ ପଏଣ୍ଟ କ'ଣ, ସେ ତାଙ୍କ ଏ ନିପୁଲ ପାଣି ପିଇବା ପାଇଁ ସହଜ। ଥଣ୍ଟ ରହିଲେ ପାଣି ପିଇ ପାରିବେ।
ଏଇ ଯୋଉ ନିପଲ ଲାଇନରେ ପାଣି ପିଇବେ।
ତଳରେ ଟେକିଲେ ଉପରଟା ସେ ପାଣି ଭିତରକୁ ପଳେଇବ। ଥଣ୍ଟ ନ କାଟିଲେ ଥଣ୍ଟଟା ଅଗଟା, କୁକୁଡ଼ାଙ୍କର ଥଣ୍ଟ ଅଗ ବଙ୍କା। ତେଣୁକରି ସେ ପିଇ ପାରିବେନି।
ଆଚ୍ଛା, ତ ଭାଇ, ଯଦି ରୋଗ ବିଷୟରେ ଆମେ ଆଲୋଚନା କରିବା, ପ୍ରାୟତଃ ଆପଣଙ୍କ ନଜରରେ ଯେହେତୁ 5 ବର୍ଷ ହେଲାଣି କଲେଣି, କଣ କଣ ରୋଗ ଦେଖାଯାଇଛି, ମାରାତ୍ମକ ରୋଗ ଯୋଉଟା ଫାର୍ମ ସଫା ହେଇଯାଇଛି?
ଫାର୍ମ ରୋଗ ହେଇଛି, ଯଦି ଅଧିକା ପୁରେଇ ଦିଅନ୍ତି ଆପଣ, ଗୋଟେ କେଜରେ ଯେତିକି ଦରକାର ତାଠୁ ଅଧିକା ପୁରେଇ ଦିଅନ୍ତି, ଗୋଟେ ରୋଗ ହୁଏ, ତାଙ୍କ ପର ତଳ ସବୁ ଘା ହେଇଯିବ। ତାଙ୍କ ଡେଣା ତଳ ସବୁ ଘା ହେଇଯିବ। ତା ପାଇଁ ଆଣ୍ଟିବାୟୋଟିକ୍ ଯାଇକି ଡକ୍ଟର ସାଙ୍ଗେ କନସଲ୍ଟ କରି ଭୁବନେଶ୍ୱରରୁ ନେଇକି ଯାଇଥିଲି, ମେଡ଼ିସିନ ନେଇକି ଆସି ଦେବାରୁ ଭଲ ହେଇଥିଲା। ସେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଥରେ ମୋର, କ'ଣ କେଜ୍ ବିକ୍ରି ହେଇପାରିଲେନି, ରହିଯାଇଥିଲେ। ତେଣୁକରି ସେ ରୋଗ ହେଇଥିଲା। ସେ ଗୋଟିଏ ରୋଗ ଜାଣିଛି, ତାପରେ ଅଲଗା କିଛି ରୋଗ ହୁଏନି। ମୁଁ 2-3 ମାସରେ ଥରେ ଆଣ୍ଟିବାୟୋଟିକ୍ ଦେଇଦିଏ। ଏନୋସିନ୍ ହେଲା, ଏନୋସିନ୍ ବିଏଚ୍ ହେଲା, ନିଓଡକ୍ସ ଫଟ ଫଟ ହେଲା, ଦେଇଦେଲେ ଠିକ୍ ଠାକ୍, ଆଉ କିଛି ନାହିଁ।
ନିଓଡକ୍ସ।
ତାଙ୍କର ଅଟୋମେଟିକଲି ଆପଣଙ୍କର ଭିଟାମିନ୍ ଅଛି ମୋର ଆମ୍ବିପ୍ଲେକ୍ସ, ଆଉ ଲି 52 ଅଛି, ଲିଭଲଟା ବିଷ୍ଟ ଲିଭଲଟା ଦେବେ। ଲିଭଲ ଦେବା ପରେ ଆପଣ ଆଉ ଗୋଟେ ଅଛି ହେପାଟୋ କେୟାର। ତିନି ଚାରି ପ୍ରକାର ଭିଟାମିନ୍ ମେଡିସିନ ରଖିଥିବେ ମଝିରେ ମଝିରେ।
ଲିଭର ଟନିକ, ମଲ୍ଟିଭିଟାମିନ, ତା ସହିତ କ୍ୟାଲସିୟମ, ଏସବୁ କଣ୍ଟିନ୍ୟୁ ଦବା ପାଇଁ ପଡିବ, ଯାହାଫଳରେ ସୁସ୍ଥ ରହିବେ ଆଉ ରୋଗ
ରୋଗ ହବା ନ ହବା ପାଇଁ ଚିନ୍ତା କରିବେ।
ନ ହବା ପାଇଁ ପ୍ରିଭେନ୍ସନ ଟାକୁ ବେଶୀ।
ଆଉ ରୋଗ ଥରେ ହେଇଗଲେ ଅଣ୍ଡା କମିଯିବ। ଆପଣ ଦାନା ଦଉଥିବେ, ପ୍ରଡକ୍ସନ ଆସୁନଥିବ, ବାଇଆ ହେଇଯିବେ। କାରଣ ଇଏ ଡେଲି ଖାଇବେ, ଲାଇଫ ଷ୍ଟକ୍ ମାନେ ଡେଲି ଆପଣ ଖର୍ଚ୍ଚ, ଇଏ ତିନି ପ୍ୟାକେଟ ଖାଇବେ। ତମର କ'ଣ ରିଟର୍ନ ଦେଲେ ସିଏ ସେ କଥା ବୁଝିବେ।
ଆଜ୍ଞା, ତାପରେ ଆଉ ଗୋଟେ କଥା ଭାଇ ଆମେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ 3000 କାପାସିଟିର ଫାର୍ମ, ସବୁ ଚାଷୀ ଭାଇ ଚିନ୍ତା କରନ୍ତି ଆମେ ଗୋଟେ ଲେବରଟେ ରଖିବୁ, ଯିଏକି ତାର ମଳ ସଫା କରିବ ଏବଂ ଅଣ୍ଡାକୁ ଗୋଟେଇକି ତାକୁ ସାଇଜ କରି ରଖିବ। ତେବେ ଲେବର ଯଦି ଜଣେ ଚାଷୀ ଭାଇ ରଖୁଛି, ତାର କେତେ ଲାଭ ହବ, ନା ନିଜେ ଯଦି କରୁଛନ୍ତି ସିଏ କେୟାରଫୁଲି ନିଜେ କରିବା ପାଇଁ ପଡିବ?
ଯଦି ତ ଆପଣଙ୍କ ପାଖରେ ସମୟ ଅଛି, ନିଜେ ଲାଗିବେ, ବହୁତ ଭଲ। ନିଜେ ଲାଗିଲେ ନିଜ ଜିନିଷଟା ବହୁତ ଭଲ ବେଟର ଦେଖିବେ। ଆଉ ତାପରେ ଆପଣ ଯଦି ବଢେଇବେ, ଆପଣ 1000 ଦେଖିଥିଲେ 3000, ଲେବର ଯାହା ବି ହେଲେ ରଖିବାକୁ ପଡିବ ଆପଣଙ୍କୁ।
ଯଦି ସେଇ ଅନୁସାରେ ଆପଣ ଯଦି ଫାର୍ମକୁ ବଢେଇବେ, ଯେମିତି ଧରାଯାଉ 2000 ଅଛି କିମ୍ବା 4000 5000 କଲେ କି ଆପଣ ତା ଠାରୁ ଅଧିକା କରିବେ, ତ ଲେବର ରଖିଲେ ସେ ଖର୍ଚ୍ଚଟା ସେଇଠି ମ୍ୟାନେଜ ହେଇଗଲା।
5000 କଲେ ଆପଣ ଲେବର ଗୋଟେ ଚାଲିବ। ଆପଣ କହିବେ 1000।
1000ରେ ଲେବର ରଖିଲେ ଆପଣ ହଇରାଣ ହେଇଯିବେ। ତେଣୁକରି ଯୋଉମାନେ 1000 ଟିକିଆ କୁକୁଡ଼ା ଫାର୍ମ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜେ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ।
ୟା ଦେହରେ କାମ କିଛି ନାହିଁ। ଆପଣ ଦେଖୁଛନ୍ତି, ସକାଳେ ଆସିଲେ ଘଣ୍ଟେ ଦାନା ଦେଲେ, 2ଟା ବେଳକୁ ଆସିଲେ ଅଣ୍ଡା ଗୋଟେ ଦେଲେ, 12ଟା 1 ବେଳକୁ ଅଣ୍ଡା ଗୋଟେ ଦେଲେ, କାମ ସରିଗଲା। ସନ୍ଧ୍ୟାବେଳକୁ ଟିକେ ଦାନା ଦେଇଦେଲେ, ପାଣିଟା ମ୍ୟାନେଜ ହବ। ଟାଙ୍କିରେ ତ ଆପଣ, ମୁଁ ମୋର ଫିଟିଂ କରିଛି ଟାଙ୍କି, ଦେଖନ୍ତୁ, ପାଣି ଏଇଠୁ ଦେଖିଦେବେ।
ଆଜ୍ଞା, ତ ଇଏ ଅଟୋ ଡ୍ରିଙ୍କର ଲାଗିଛି?
ଅଟୋ ଡ୍ରିଙ୍କର।
ତେବେ ଯେମିତି ଆମେ ଆପଣଙ୍କ ସହିତ କଥା ହଉଥିଲୁ, ଆପଣ କହୁଥିଲେ ଇଏ ଝାଡ଼ା ବି କି ମଧ୍ୟ କ୍ଲିନ୍ ହବା ପାଇଁ ସିଷ୍ଟମ ଆପଣ କରିଛନ୍ତି?
ଲାଗିନି, ଲାଗିବ।
ଲଗେଇବେ ବେଲ୍ଟଟା ଆମର ଯୋଉ ବେଲ୍ଟଟାକୁ ଆପଣ ଘୁରେଇଲା ମାତ୍ରେ ଝାଡ଼ା ଯାଇ ଗୋଟେ ସାଇଡରେ ପଡିବ।
ବେଲ୍ଟ ଲାଗିବ।
ତ ଇଏ ଅଟୋ ଡ୍ରିଙ୍କର ହେଇଗଲା। ଅଟୋ ଫିଡର ଲଗେଇବା ପାଇଁ ପ୍ଲାନ୍ ଅଛି କି?
ପ୍ଲାନ୍ ଅଛି, ଅଟୋ ଫିଡର ଲାଗିବ।
ଅଟୋ ଫିଡର ଲାଗିବ ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଅନେକ ଚାଷୀ ଭାଇମାନଙ୍କର ପ୍ରଶ୍ନ ଥାଏ, ଯେଉଁ କେଜ୍ ବନଉଥିବା କମ୍ପାନୀ ସିଏ କୋଉ ଯାଏ କାମ କରିକିରି ଦବ। ତ।
ତ ସେ ବିଷୟରେ ଆମେ ଭାଇଙ୍କ ସହିତ ଆଲୋଚନା କରିବା, ଯେହେତୁ ଭାଇ ବହୁତ ଗୁଡ଼ିଏ ଫାର୍ମ କଲେଣି। ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ କେଜ୍ ଯୋଉ କମ୍ପାନୀ ବନଉଛି, ସେ କାମ କୋଉ ଯାଏ କଣ୍ଟିନ୍ୟୁ କରିକି ଆପଣଙ୍କୁ ଦବ?
ଆପଣଙ୍କର ଆପଣ ଦେଖିଲେ cage, pipe line connection, with pipe line connection କରି ତାର ଯୋଉ ଏଇ ଯୋଉ ଫ୍ଲସ୍ ଇଏ ଟ୍ୟାଙ୍କ ଦିଟା ଦେଇକି ତାର ଏଠି ନେଇକି ଲାଷ୍ଟ ଷ୍ଟାର୍ଟ। ଆପଣଙ୍କ କାମ ହଉଛି ବ୍ୟାରେଲ ବସେଇକି ଆପଣ କନେକ୍ସନ ଦେବେ।
ଆଚ୍ଛା, ତ ସେ ଜିନିଷ କଣ ପାଇଁ କମ୍ପାନୀ କରେନି ତାର କିଛି?
ଏ ଜିନିଷ କହିଲେ କମ୍ପାନୀ କରିବ, ଏକ୍ସଟ୍ରା ଚାର୍ଜେସ୍ ନବ।
ଆଚ୍ଛା, ତ ଚାଷୀ ଭାଇମାନଙ୍କୁ କଣ କରିବା ଉଚିତ? ନିଜେ ବସେଇବା ଉଚିତ ନା କମ୍ପାନୀ?
ନିଜେ ଯଦି ଆପଣଙ୍କ ସଖ୍ୟ ବସେଇ ପାରିବେ, ନିଜେ ବସେଇବେ। ଯଦି ତାଙ୍କୁ କହିବେ, ତାହେଲେ ମିସ୍ତ୍ରୀ ସିଏ ବସେଇବେ, ସିଏ ତାଙ୍କର ଏକ୍ସଟ୍ରା ପ୍ରାଇସଟା ସିଏ ତାଙ୍କର ନେଇଯିବେ।
ଆଜ୍ଞା, ତ ଭାଇ, ଆଉ ଗୋଟେ ଜିନିଷ ଆମେ ଦେଖୁଛୁ, ଆମେ ଅନେକ ଜାଗାରେ ଦେଖିଛୁ କେବଳ ବ୍ୟାରେଲ ହିଁ ବସିଥାଏ। କିନ୍ତୁ ଯଦି ଆମେ ତା ଭିତରେ କେତେ ପାଣି ରହିଛି, କଣ ରହିଛି ଜଣା ପଡିବ କୋଉଥିରେ? ଆମର ଯଦି ଡ୍ରିଙ୍କର ଲାଇନରେ ପାଣି ନ ଆସୁଛି, ଆମେ ସେଇଟା ହୁଏତ ଆମେ ଟିପ ମାରିକି ଦେଖିପାରିବା କି ଆସୁଛି କି ନ ଆସୁଛି।
କେମିତି ଦେଖିବା ଆମେ?
ତ ଆପଣଙ୍କର ଏଠି କଣ ସେମିତି କିଛି ନୂଆ ଜିନିଷ ଅଛି?
ଆମର ଲାଗିଛି, ସେ ଲେବୁଲ ପାଇପ୍ ଲାଗିଛି। ଲେବୁଲ ପାଇପ ରେ ଆପଣ ଲେବୁଲ ପାଇପ୍ ରଖିଛି।
ଏଇ ଯୋଉଟା ହ୍ୱାଇଟ ର ଦେଖାଯାଉଛି।
ମୋ ବ୍ୟାରେଲରେ କେତେ ପାଣି କମିଲା, ଲାଇନ ରହିବ କି ନାହିଁ, ଆଜି ଆନାଉନ୍ସ କଲେ ଆମେ ଲାଇନରେ ପାଣି ଟାଙ୍କିରେ ଆଗେ ଲୋଡ ଦବୁ।
ଆଚ୍ଛା, ତ ଇଏ ଗୋଟେ ଭଲ ଜିନିଷ ଚାଷୀ ଭାଇମାନଙ୍କୁ ମୁଁ ଦେଖେଇବା ପାଇଁ ଚାହିଁବି। ଏ ଜିନିଷଟା ଯଦି ଆପଣ Layer ଫାର୍ମରେ କରନ୍ତୁ କିମ୍ବା ଆପଣଙ୍କର ଇସି ପୋଲଟ୍ରି ଫାର୍ମରେ ଯୋଉଗୁଟା ହଉଛି, ଆପଣ ସେ ଜାଗାରେ ପାଣିଟା କେତେ ରହୁଛି ତାର ମାପଟା ଆପଣ ଆରାମସେ ବାହାରେ ଦେଖିକି ଜାଣିପାରିବେ।
ଆସିବ capture। କରନ୍ତୁ, ବାହାରେ ଜାଣିପାରିବେ।
ତେବେ ଦର୍ଶକ ବନ୍ଧୁ, ଅଣ୍ଡା ଦିଆ କୁକୁଡ଼ା ଫାର୍ମରେ ଆଉ ଗୋଟେ ସମସ୍ୟା ଥାଏ, ଅଣ୍ଡାର ସାଇଜ। ତେବେ ଆପଣମାନେ ଦେଖିପାରୁଥିବେ, ମୋ ବାଁ ହାତରେ ଗୋଟିଏ ଅଣ୍ଡା ଅଛି ଏବଂ ଡାହାଣ ହାତରେ ଇଏ ଗୋଟିଏ ଅଣ୍ଡା ଅଛି। ତ ଇଏ ଯୋଉ ଅଣ୍ଡାଟି ଆପଣ ଦେଖୁଥିବେ, ଇଏ ହଉଛି ବଡ ଅଣ୍ଡା ଅଛି ଆଉ ଇଏ ହଉଛି ଗୋଟେ ଛୋଟ ଅଣ୍ଡା ଅଛି। ତ ଭାଇ, ଏଇ ଯୋଉ ବଡ ଆଉ ଛୋଟ ଅଣ୍ଡା, ଇଏ ଦିଟା ଭିତରେ ଡିଫରେନ୍ସ କଣ? ଆଉ ଇଏ କୋଉ କୁକୁଡ଼ାର ଅଣ୍ଡା? ସେଇ ସେମ୍ କୁକୁଡ଼ାର ଅଣ୍ଡା ନା ଅଲଗା ଅଲଗା କୁକୁଡ଼ାର ଅଣ୍ଡା?
ନା, ଇଏ ଟିକେ ଓଭର ଏଜ୍ କୁକୁଡ଼ାର ଅଣ୍ଡା।
ଆଜ୍ଞା, ମାନେ ବୁଢୀ କୁକୁଡ଼ାର ଅଣ୍ଡା।
ଇଏ ହଁ, ଇଏ ନୂଆ କୁକୁଡ଼ାର ଅଣ୍ଡା।
ଆଚ୍ଛା, ତ ଆଉ ଗୋଟେ ଯିଏ ପୁରା ପ୍ରଥମରୁ ଅଣ୍ଡା ଦିଏ?
ସିଏ ପୁରା ଛୋଟ ଆସିବ।
ସେ ଆ ଠାରୁ ବି ଆହୁରି ଛୋଟ।
ଛୋଟ ଆସିବ।
ତ ସେଇଟା କେତେ ଗ୍ରାମର ଥାଏ?
ସେଇଟା ଆପଣଙ୍କର 30 ଗ୍ରାମ ଭଳିଆ ଅଣ୍ଡା ଆସିବ।
30 ଗ୍ରାମ ଭଳିଆ। ୟାକୁ ଦେଖିବା।
ଇଏ 50 ଗ୍ରାମ ଆସିବ।
50 ଗ୍ରାମ ଅଣ୍ଡା।
ହଁ, ଇଏ 70 ଗ୍ରାମ ଆସିବ।
ଆଚ୍ଛା, ତ ୟା ଠାରୁ ଇଏ ଟିକେ ପତଳା ଲାଗୁଛି ମାନେ।
ଚୋପା ପତଳା।
ଚୋପା ଟିକେ ପତଳା ଲାଗୁଛି। ତ ୟାର କଣ ଏକ୍ସଟ୍ରା ପଇସା ଥାଏ କି ନା ସେଇ?
ନାଇଁ, ଏକ୍ସଟ୍ରା ପଇସା।
ଏକ୍ସଟ୍ରା ପଇସା।
ହଁ, ତା ଗ୍ରେଡେସନ ହବ, ସବୁ ଖଞ୍ଜା ହେଇକି ଅଲଗା ଅଲଗା ବିକ୍ରି।
ଆଚ୍ଛା, ତ ଆଉ ଗୋଟେ ଦେଖୁଛୁ ଆମେ ଲମ୍ବାଳିଆ ଅଣ୍ଡା। ତ ଇଏ କଣ?
ସେ ଅଣ୍ଡା ସବୁ ସାଇଜ ଅଲଗା ଅଲଗା ଅଣ୍ଡା ଦିଅନ୍ତି ସବୁ। କୁକୁଡ଼ା କଣ ଗୋଟେ ସାଇଜର ଅଣ୍ଡା ଦେବେ?
ଆଜ୍ଞା, ତେବେ ଯେତେବେଳେ ଆପଣ ଅଣ୍ଡାଟିକୁ ରଖନ୍ତି, ତ ତାକୁ କଣ ଗ୍ରେଡ କରିକି ରଖନ୍ତି?
ଗ୍ରେଡ କରି।
ଛୋଟ ସାଇଜ ଯୋଉଟା ଛୋଟ ବାକ୍ସରେ ରଖନ୍ତି।
ଛୋଟ ବାକ୍ସରେ। ସେ ଟିକେ କମ ପଇସାରେ ଯିବ।
କମ ପଇସାରେ ଯିବ। ତଥାପି ଏଇ ଯୋଉ ଆମେ ଦେଖିଲେ 50 ଗ୍ରାମ, 70 ଗ୍ରାମ ଆଉ
ଅତି କମରେ ଯଦି 45ରୁ 50 ଗ୍ରାମ ଉପରକୁ ଅଣ୍ଡା ଆସିଲା, ସିଏ ଗୋଟା ଗ୍ରେଡରେ ପଳେଇବ।
ଆଚ୍ଛା, ସେ କେତେ ପଇସା ଆସିବ?
ସିଏ ଆପଣଙ୍କର ଯୋଉ ମାର୍କେଟ ରେଟ୍ ଯାହା ଥବ ସେଇଆ ଥବ। ଫାଷ୍ଟ ଯୋଉ ଅଣ୍ଡା ନେବେ, ଲୋକ ଚିନ୍ତା କରୁଛନ୍ତି ଫାଷ୍ଟ ନେବେ ଅଣ୍ଡା, ସେଇ ରେଟରେ ବିକିବେ। ସିଏ ଫାଷ୍ଟ 2-3 ସପ୍ତାହ ଦେବେ ଛୋଟ ଅଣ୍ଡା, ସେଇ ଟିକେ ଲସ୍ ଖାଇବେ, ସେଇ ଟିକେ ଶସ୍ତାରେ ଦେବାକୁ ପଡିବ ଆପଣଙ୍କୁ।
ଆଚ୍ଛା, ଫାଷ୍ଟ 2 ସପ୍ତାହ ଶସ୍ତାରେ ଦେବା ପାଇଁ ପଡିବ।
କାରଣ ସେ ଅଣ୍ଡା ସେ ସାଇଜର ନଥିବ ନା, ବେପାରୀ ବାହାରିବେ।
ଆଜ୍ଞା, ତେବେ ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଯୋଉ ସ୍କିମ୍ କଲେ, ଏ ସ୍କିମ୍ରେ ଅଟକଳ ମୂଲ୍ୟ କେତେ ଥିଲା?
24,62,500।
ଆଜ୍ଞା, ଏଥିରେ ସବସିଡି କେତେ?
14 ଲକ୍ଷ ସମଥିଙ୍ଗ।
14 ଲକ୍ଷ, ମାନେ 50% ଭଳିଆ ସବସିଡି। ଏଇଟା ଆପଣ ଓମେନ୍ କ୍ୟାଟାଗୋରୀରେ କରିଥିଲେ?
ଆଜ୍ଞା।
ଆପଣଙ୍କ ମାଙ୍କ ନାଁରେ।
ଏଇଟା ଜାଗା ବି ମାମିଙ୍କ ନାଁରେ।
ଆଚ୍ଛା। ଆଚ୍ଛା, ତ ଯୋଉମାନେ ପୁରୁଷ ଉଦ୍ୟୋଗୀ ଅଛନ୍ତି, ସେମାନଙ୍କର ଟିକେ ସବସିଡି କମ ଆସିବ, 5% ଭଳିଆ କମ ଆସିବ।
କମ ହବ।
ତ 45% ଆପଣଙ୍କୁ ସବସିଡି ମିଳିଲାଣି?
ସବସିଡି ଆସିନି, ଆସିବ। କୁକୁଡ଼ା ଆସୁଛନ୍ତି, ଦେଖିକି ଭେରିଫିକେସନ କରି ଯାଇଛନ୍ତି।
ଆଚ୍ଛା, ତେବେ ଅନେକ ଚାଷୀ ଭାଇମାନଙ୍କର ସବସିଡିଟା ଲେଟ୍ ହୁଏ, ମାନେ ସବସିଡି ପାଇପାରନ୍ତିନି, 10 ଥର ଦୌଡ଼ନ୍ତି ଗଭର୍ଣ୍ଣମେଣ୍ଟ ଅଫିସକୁ, 10 ଥର ଦୌଡ଼ନ୍ତି, କୁହନ୍ତି ଚପଲ, ଗୋଟେ ସ୍ପେଶିଆଲ ଚପଲ କିଣିବା ପାଇଁ ପଡ଼ିବ ଯଦି ସବସିଡି ପାଇବାର ଅଛି। ତ ଏଇଟା କେତେ ଦୂର ଠିକ ନା ଚାଷୀଙ୍କର କଣ?
ନାଇଁ, ଏବେ ଗଭର୍ଣ୍ଣମେଣ୍ଟ ବହୁତ ସହାୟତା କରୁଛି। ଆପଣ କାମ କରନ୍ତୁ, ସବସିଡି ସାଙ୍ଗେ ସାଙ୍ଗେ ଦେବ।
ଆଜ୍ଞା, ଆଉ ଗୋଟେ ଜିନିଷ ସବୁ ଚାଷୀ ମାନେ ଜାଣି ରଖିବା ଉଚିତ, ଜିଏସଟି ବିଲ୍ ର ଭୂମିକା ସବସିଡିରେ ମୁଖ୍ୟ ଅଛି।
ବହୁତ ବହୁତ ଅଛି। ଜିଏସଟି ବିଲ୍, ଆପଣ ସବୁ ଜିଏସଟି ରେ ହିଁ କିଣିବେ।
ଯଦି GST
ଆଉ ଏବେ online transaction କରିଦେଇଛନ୍ତି, ଆପଣ କ୍ୟାସରେ ବି ଦେଲେ ହବ। ସବୁ ଅନଲାଇନରେ ହିଁ ଟ୍ରାଞ୍ଜାକ୍ସନ କରିବେ।
ଆଚ୍ଛା, ଯୋଉଠୁ ଆପଣ ଜିନିଷ କିଣିବେ, ଗଭର୍ଣ୍ଣମେଣ୍ଟ ପଇସା ପଠେଇବ।
ଅନଲାଇନ ଅନଲାଇନରେ ଟ୍ରାଞ୍ଜାକ୍ସନ କରିବେ।
ଆଚ୍ଛା, ଅନଲାଇନ ଟ୍ରାଞ୍ଜାକ୍ସନ ଅଟୋମେଟିକ ହେଲେ ଜିଏସଟି ରେ ସବୁ ଆସିଯିବ।
ଅସୁବିଧା କିଛି ନାହିଁ।
ଅସୁବିଧା କିଛି ନାହିଁ, ଆପଣ ଡାଇରେକ୍ଟ ଜିନିଷ ଆଣିକି ସବୁ କରିବେ। ଆଚ୍ଛା, ଏଇ ଯୋଉ ସିମେଣ୍ଟ ଗୋଡି ରଡ ଏଗୁଡା ସବୁ କେମିତି କଣ? ସେ କଣ ଅନଲାଇନ?
ସିମେଣ୍ଟ ଗଡ ତା ପାଇଁ ଅନଲାଇନ ନାହିଁ, ତା ପାଇଁ ଖାଲି ହାତ ଲେଖା ବିଲ୍ ହେଲେ ଚଳିବ। ଏ ପାଇପ୍ ଫାଇପ୍ ଯୋଉଗୁରା କିଣା ହେଇଛି, ଏଗୁରା ତ ଜିଏସଟି ରେ କିଣା ହେଇଛି, ତେଣୁ ୟା ବିଲ୍ ଗୁରା ଜିଏସଟି।
ତେବେ ଭାଇ, ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆମେ ଗଭର୍ଣ୍ଣମେଣ୍ଟରୁ ସ୍କିମ୍ ନେଇ ଆସିବା, ଫାର୍ମ ସେଟଅପ୍ କରିଦେବା, ବାର୍ଡସ୍ ପୁରେଇ ଦେବା, ଲେବର ବି ଯଦି ଲେବର ନାହାନ୍ତି, ଲେବର ଆମେ ରଖିକି ଫାର୍ମଟା କଣ୍ଟ୍ରୋଲ କରିଦେବା। କିନ୍ତୁ ସବୁଠାରୁ ମୁଖ୍ୟ ଜିନିଷ ହେଉଛି, ଏଥିରେ ଯଦି ଆମେ ସଠିକ ବ୍ୟବସାୟ ନ କରିପାରିବା, ସେଠି ଆମର ଘାଟା ହେବାର ସମ୍ଭାବନା ଅଛି।
ବିକ୍ରି ନ କଲେ ଅଣ୍ଡା ଖରାପ ହେଇଯିବ।
ଅଣ୍ଡା ଖରାପ ହେଇଯିବ। ତେଣୁକରି ଯଦି ଆମେ ଦେଖିବା, ବର୍ତ୍ତମାନ ଅଣ୍ଡାର ଚାହିଦା କେମିତି କ'ଣ ଅଛି ଆଉ ଆପଣ ସ୍ପେଶାଲ କୋଉଠି ବିକ୍ରି କରୁଛନ୍ତି?
ଆମର ବିକ୍ରି ହେଉଛି ତ ଲୋକାଲ ରିଟେଲର କିଛି ନେଉଛନ୍ତି। ବଡ଼ ବ୍ୟବସାୟୀ କାହାକୁ ଆମେ ଦେଇନୁ, ଯେହେତୁ ଲୋକାଲ ଅଙ୍ଗନବାଡ଼ି, ସ୍କୁଲ ଆମର ଅଣ୍ଡା କରିଦେଇଛନ୍ତି। ସପ୍ତାହକ 2 ଦିନ ଥିଲା ଅଣ୍ଡା, 3 ଦିନ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ତେଣୁକରି ପାଖ ଲୋକାଲରେ ଆମର ସେଲ୍ ହେଇଯାଉଛି।
ଆଚ୍ଛା, ଏ 3000ର ଯାହା ବି ଅଣ୍ଡା ବାହାରୁଛି ସବୁ?
ଯଦି ଅଧିକା କରୁ, ତାହେଲେ କଟକ ଭୁବନେଶ୍ୱର ସପ୍ଲାଏ ପାଇଁ ଚିନ୍ତା ରଖିଛୁ।
ଯେହେତୁ ଲୋକାଲରେ ସେଲ୍ ହେଇଯାଉଛି, କୌଣସି ଚିନ୍ତା ନାହିଁ। ତେବେ ଅଣ୍ଡାର ଚାହିଦାଟା କେମିତି କ'ଣ ଅଛି?
ଅଣ୍ଡାର ଚାହିଦା ତ ବହୁତ ଅଛି।
ମାନେ ଓଡ଼ିଶା ମାର୍କେଟରେ ଯେତିକି ରିକ୍ୱାରମେଣ୍ଟ ଅଛି, ସେତିକି ଫୁଲଫିଲ୍ ହେଇପାରୁଛି?
ଫୁଲଫିଲ୍ ହେଉନି, ଆନ୍ଧ୍ରରୁ ଆସୁଛି।
ଆନ୍ଧ୍ରରୁ ଆସୁଛି। ତ ବର୍ତ୍ତମାନ ପାଇଁ ଯୋଉ ଉଦ୍ୟୋଗୀ ମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଏମିତି ଅଣ୍ଡା ଦିଆ କୁକୁଡ଼ା ଫାର୍ମ କରିବା ଆବଶ୍ୟକ। ଆର ଆଗକୁ ଯଦି ଆପଣ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ଅଞ୍ଚଳ ବାହାରକୁ ସପ୍ଲାଏ ନ ହେଇପାରିଲେ ବି ଆପଣଙ୍କ ଅଞ୍ଚଳରେ
ଯଦି 1000 ଟିକିଆ ଫାର୍ମ କରୁଛନ୍ତି, ତାଙ୍କର ବିକ୍ରି ବଟା ପାଇଁ କୌଣସି ଅସୁବିଧା ହବନି, କାରଣ ତାଙ୍କ ଘର ପାଖରେ ଅଙ୍ଗନବାଡ଼ି ଚାରିଟା, ସ୍କୁଲ ଦି ତିନିଟା, ସେଇ ଅଣ୍ଡା ଆପଣଙ୍କର ନେଇଯିବେ। ଆଉ ଲୋକାଲ ଦୋକାନୀ ଯିଏ ବିକୁଛନ୍ତି, ସିଏ ବି ପାଖରେ ନେଇଯିବେ।
ଆଚ୍ଛା, ତ ବର୍ତ୍ତମାନ ଅଣ୍ଡା କେତେ କ'ଣ ରେଟ୍ରେ ଯାଉଛି ଆପଣଙ୍କ ପାଖକୁ?
ଅଣ୍ଡା ମୋର ଏବେ 1000 ଟଙ୍କା ଲେଖା ଯାଉଛି ପର ପେଟି।
ମାନେ ଗୋଟେ ପେଟିରେ କେତେଟା ଅଣ୍ଡା ରୁହେ?
210।
200?
10।
210ଟି 1000 ଟଙ୍କାରେ ଯାଉଛି। ଆଚ୍ଛା, ଯେତେବେଳେ ମାର୍କେଟ ଭଲ ଥାଏ ଶୀତ ଦିନ?
1500, 1600।
1500, 1600 ପର୍ଯ୍ୟନ୍ତ ପଳାଏ। ଆଜ୍ଞା, ତେବେ ଯଦି ଜଣେ ଚାଷୀ ଭାଇ 1000 ଟିକିଆ କରନ୍ତୁ ବା 3000 ଆପଣଙ୍କ ଭଳି କରନ୍ତୁ, ତ ସେଥିରେ କେତେ କ'ଣ ଲାଭ ସେମାନେ ଗୋଟେ ଦିନ ଯଦି ନିଜେ ଲେବର ନ ରଖି ନିଜେ କରିବେ, ତାହେଲେ ଗୋଟେ ଦିନରେ କେତେ କ'ଣ ଲାଭ କରିପାରିବେ?
1000 କୁକୁଡ଼ାରେ ଆପଣଙ୍କର 800ରୁ 1000 ଟଙ୍କା ଲାଭ ରଖିବେ ଯଦି ନିଜେ କରିବେ। 800ରୁ 1000 ଟଙ୍କା ରହିବ।
1000 କୁକୁଡ଼ା?
1000।
ମାନେ ଯଦି ଦେଖିବା, ମାସକୁ 30,000 ଭଳିଆ।
କାହା କାମ ଧନ୍ଦା ଗଲେନି, କୋଉ କମ୍ପାନୀ ଗଲେନି, ଜାଣିବେ ମୁଁ 800 1000 ଟଙ୍କା କମେଇବି।
ତେବେ ଗୋଟିଏ ଲୋକ ଯିଏ 800 1000 ଟଙ୍କା ରୋଜଗାର କଲା, ଯଦି 3000 ହେଲା ତ ପ୍ରତ୍ୟେକ ଦିନ 2ରୁ 3 ହଜାର ଟଙ୍କା ପାଇଲା। ଯଦି ସେମିତି କାଲକୁଲେସନ କରିବା, ତ ଯଦି ସେମିତି କାଲକୁଲେସନ ଆମେ କରିବା, ଗୋଟିଏ ମାସରେ 80ରୁ 90 ହଜାର ଟଙ୍କା ସେ ଆରାମସେ ରୋଜଗାର କରିପାରିବ। ଆଜ୍ଞା, ତେବେ ଭାଇ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଯଦି ନିଜେ ଲାଗିଲା।
ଯଦି ନିଜେ ଲାଗିଲା। ନିଜେ। ଯଦି ଲୋକ ରଖିଲା, ତା ଦେହରେ ବି ଡିଡକ୍ସନ ହବ, ସେ ମାସକୁ 10,000 ସିଏ ବି ନେବ।
10,000 ସେ ନବ। ଆଚ୍ଛା।
ତା ଖାଇବା ପିଇବା ପିନ୍ଧିବା ଅଛି ସବୁ।
ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚାଷୀ ଭାଇମାନଙ୍କ ପାଇଁ ଆମେ ଗୋଟେ ସ୍ପେଶିଆଲ ଅଣ୍ଡା ଦିଆ କୁକୁଡ଼ା ଫାର୍ମର ଭିଡ଼ିଓଟିଏ ବନେଇଲେ, ଯାହାଫଳରେ ଉଣା ଅଧିକ ଆମ ଚାଷୀ ଭାଇମାନେ ହୁଏତ କିଛି ନଲେଜ ପାଇପାରିଥିବେ କି ଅଣ୍ଡା ଦିଆ କୁକୁଡ଼ା ଫାର୍ମ କଲେ ଆମକୁ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ କେମିତି ଗୋଟେ ଅଣ୍ଡା ଦିଆ କୁକୁଡ଼ା ଫାର୍ମ କରି ଆମେ ଦୁଇ ପଇସା ରୋଜଗାର କରିପାରିବା। ଏବଂ ସର୍ବଶେଷରେ ଆମେ ମଧ୍ୟ ଏଇଟା ଜଣେଇଲୁ କି ଯଦି କିଏ ଦାଦନ ଖଟିବାକୁ ଯାଉଛନ୍ତି, ସେ ନ ଯାଇକିରି ଅଣ୍ଡା ଦିଆ କୁକୁଡ଼ା ଫାର୍ମ ଯଦି କରନ୍ତେ, ତାହେଲେ ଦୁଇ ପଇସା ଭଲ ରୋଜଗାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ସ୍ପେଶିଆଲ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।